ଆମେ ସଚେତନ କରିବୁ, ଯେମିତିକି ପିଲାମାନେ ଯେଉଁମାନେ ନାବାଳକ, ଯାହାର ବୟସ କମ୍, ସେମାନେ ଯେମିତି ଗାଡ଼ି ଚଲାଇବେ ନାହିଁ, ସ୍କୁଲକୁ ଗାଡ଼ିରେ ଆସିବେ ନାହିଁ, ତା ପାଇଁ ନିଶ୍ଚୟ ଏଥିପାଇଁ ଆମେ ସଚେତନ କରାଇବୁ। ଏଥିପାଇଁ ସମସ୍ତଙ୍କୁ ସଚେତନ କରିବା ଆବଶ୍ୟକତା ରହିଛି। ଯେଉଁମାନଙ୍କର ନାବାଳକ, ଯାହାର ବୟସ କମ୍, ସେମାନେ ନିଶ୍ଚୟ ସଚେତନ ହେବା କଥା। ଯଦି ସଚେତନ ନ ହେବେ, ଅନେକ ସମୟରେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟୁଛି। ତେଣୁ ଏଥିପାଇଁ ସମସ୍ତେ ସାବଧାନ ରହିବା ଆବଶ୍ୟକତା ରହିଛି ଆଉ ଏବଂ ସମସ୍ତେ ଆକୁ ବ୍ୟାପକ ଭାବରେ ସଚେତନ ଆଣିବାର ଅଛି, ଯାହାକି ବର୍ତ୍ତମାନ ଯେଉଁ ଆପଣମାନେ ଯେଉଁ କହୁଛନ୍ତି, ଯେଉଁ ଚାଲିଛି, ନିଶ୍ଚୟ ଏଥିପାଇଁ ସାବଧାନ ହେବା କଥା, ସଚେତନ ହେବା କଥା। ନିଶ୍ଚୟ ଏଥିପାଇଁ ଆମ ବିଭାଗ ବି ଆମ ପ୍ରୟାସ ରହିବ। ଆମେ ସଚେତନ କରିବୁ, ଯେମିତିକି ପିଲାମାନେ ଯେଉଁମାନେ ନାବାଳକ, ଯାହାର ବୟସ କମ୍, ସେମାନେ ଯେମିତି ଗାଡ଼ି ଚଲାଇବେ ନାହିଁ, ସ୍କୁଲକୁ ଗାଡ଼ିରେ ଆସିବେ ନାହିଁ, ତା ପାଇଁ ନିଶ୍ଚୟ ଏଥିପାଇଁ ଆମେ ସଚେତନ କରାଇବୁ। ନିଶ୍ଚୟ ଆମେ ଇଏ ଯେଉଁ ବିଷୟ ଅଛି, ଏ ବିଷୟକୁ ନିଶ୍ଚୟ ଆମ ବିଭାଗ ଆମର ଆଲୋଚନା କରିବୁ। ଆମେ ନିଶ୍ଚୟ ଯେମିତିକି ସମସ୍ତେ ଏଥିପାଇଁ ସାବଧାନ ରହିବେ, ସଚେତନ ରହିବେ, ସେଥିପାଇଁ ପ୍ରୟାସ କରିବୁ। ନିଶ୍ଚୟ ଆମ ବିଭାଗ ଦ୍ୱାରା ଆମେ ପ୍ରୟାସ କରିବୁ। ଆମେ ଏ ବିଷୟକୁ ଆଲୋଚନା କରିବୁ ଆଉ ଯାହା ଭଲ ନିଷ୍ପତ୍ତି ହେବ, ସେଇଟା ଆମେ ନିଷ୍ପତ୍ତି ନେବୁ। ଦେଖନ୍ତୁ, ଆମ ସରକାର ପ୍ରୟାସ କରୁଛି, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଇ କାମ କରୁଛି। ବର୍ତ୍ତମାନ ସବୁରେ ଓଡ଼ିଆ ଭାଷା କେମିତି କାର୍ଯ୍ୟକାରୀ କରାଯାଇପାରିବ, ସେଥିପାଇଁ ଆମ ସରକାର, ମୋହନ ମାଝୀଙ୍କ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ। ଏ ସରକାର ଏଥିପାଇଁ ଆଗ୍ରହ ପ୍ରକାଶ କରିଛି। ସବୁବେଳେ କହୁଛି, ଓଡ଼ିଆ ଭାଷାକୁ ସବୁ କ୍ଷେତ୍ରରେ କେମିତି ବିକାଶ କରାଯାଇପାରିବ ଏବଂ ଏମିତିକି ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠପଢ଼ାରେ ବି ଓଡ଼ିଆ କେମିତି ରହିବ, ଏଥିପାଇଁ ବି ଆମ ସରକାର ପ୍ରୟାସ କରୁଛି।